ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ସେକେଣ୍ଡ ୟୁନିଟ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତେ, ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଏଇ ଚ୍ୟାନେଲରେ ୟୁନିଟ୍ 1 ଆମେ ଡିସ୍କସନ୍ କରିସାରିଛେ। ୟୁନିଟ୍ 1 ଉପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିଛେ, ଯାହାକି ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଆଜି ଆମେ unit 2, teaching reading and writing skill, ଶିକ୍ଷାଦାନ ଓ ପଠନ ଓ ଲିଖନ କୌଶଳ, ଆର ଉପରେ କିଛି MCQ discussion କରିବା। ତାର ଯଦି ପ୍ରଥମ ଚାପ୍ଟର ଆମେ ଦେଖିବା, techniques of developing intensive and extensive reading skill। ତ ଓଡ଼ିଆ ଯଦି ମୁଁ କହି ରଖିବି, ତ୍ୱାତିକ ପଠନ ଓ ବ୍ୟାପକ ପଠନର ବିକାଶ କୌଶଳ। ଓକେ, ଆରି ଉପରେ ଆଜି କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଇନଫର୍ମେସନ୍, ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଆପଣମାନେ JT exam syllabus wise all chapter ଆପଣମାନେ MCQ discussion କରିପାରିବେ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର, ଓକେ, ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ଉପରେ। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାହାଦ୍ୱାରା ଆପଣ JT regarding all short note ଏବଂ ଡେଲି କରେଣ୍ଟ ଆଫେୟାର ଆପଣ ପାଇପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ? ପିତା ନା ମାତା ନା ଗୁରୁ ନା ଭାଷା? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ରହିବ। ତ ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ ନା ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ବି, ଭାଷା ସାହାଯ୍ୟରେ ଆମେ ପ୍ରକାଶ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କିଏ ଅସୁବିଧା ହୁଏ? ଅପସନ୍ ଏ ରହିବ, କେହି କାହା କଥା ବୁଝନ୍ତି ନାହିଁ, ନା ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ, ନା ବସିବାକୁ ସ୍ଥାନ ମିଳେ ନାହିଁ। କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, କେହି କାହା କଥା ବୁଝନ୍ତି ନାହିଁ। ଯଦି ଆମର ନିଜର ଭାଷାର ଲୋକ ଯଦି ଆମ ପାଖରେ ନ ରହୁଛି, ଆମେ ଏହି ଅସୁବିଧାଟି ଭୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ଅପସନ୍ ଏ ପରିବାର ନା ସମାଜ ନା ପିତାମାତା ନା ଭାଷା। ତ ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ଭାଷା ଆକୁ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ ଗୋଟେ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ଶ୍ରବଣ, ପଠନ, କଥନ ନା ଲିଖନ? ଇଜି ରହିବ କ୍ୱେଶ୍ଚିନ୍, ଜାଣିଛେ ଭାଷା ଶିକ୍ଷାର 9 ଗୋଟି ଦକ୍ଷତା ରହିଛି। ପ୍ରଥମ 4 ଗୋଟି ଦକ୍ଷତା ଗୁରୁତ୍ୱପୂର୍ଣ୍ଣ, LSRW। ଆପଣମାନେ ଇଂଲିଶଟା ମନେ ରଖିପାରିବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ପଚାରୁଛି ତୃତୀୟ ଦକ୍ଷତାଟି କ'ଣ? ତ ରିଡ଼ିଂ, ଆମେ ପଠନ ରହିବ କରେକ୍ଟ ଆନ୍ସର୍, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ କ'ଣ ରହିଛି, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? 2 ଭାଗରେ ନା 3 ଭାଗରେ ନା 9 ଭାଗରେ ନା 4 ଭାଗରେ? ତ ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, 2 ଭାଗରେ। ଯଦି ମୁଁ କହି ରଖି, ପ୍ରଥମ ହେବ ତାତ୍ତ୍ୱିକ ପଠନ। ଓକେ, ତାରି ଉପରେ ଆମେ ଡିସ୍କସନ୍ କରୁଛେ କ୍ୱେଶ୍ଚିନ୍ ଆନ୍ସର୍। ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ, ବ୍ୟାପକ ପଠନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। କ୍ୱେଶ୍ଚିନ୍ ରହୁଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତ ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତ୍ୱାତିକ ପଠନ, ବ୍ୟାପକ ପଠନ ନା ସରଳ ପଠନ ନା ଜଟିଳ ପଠନ? ତ ପରୀକ୍ଷା ପାଇଁ ଗୋଟେ ଶିକ୍ଷାର୍ଥୀ ଯେଉଁ ପଠନ କରିଥାଏ ତାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହିଥାଉ। ଅପସନ୍ ନମ୍ବର ଏ ରହିବ correct answer. Okay, next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ତ୍ୱାତିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ ନା ଅଧିକ ମୂଲ୍ୟାଙ୍କ ରଖିବା ନା ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତ ତ୍ୱାତିକ ପଠନର ପ୍ରଧାନ ଲକ୍ଷ୍ୟ ଯଦି ମୁଁ କହି ରଖିବି ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ବୋଧଜ୍ଞାନ ହାସଲ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ତ୍ୱାତିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ। Option A correct answer. ତାପରେ ହେଉଛି, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ବ୍ୟାପକ ପଠନ ନା ତ୍ୱାତିକ ପଠନ, ସମ୍ବାଦ ପଠନ ନା ସରସ ପଠନ? ତ ଦୈନିକ ସମ୍ବାଦପତ୍ର ପାଠ କରିବା ଆମେ କହିପାରିବା ଗୋଟେ ବ୍ୟାପକ ପଠନର ଅନ୍ତର୍ଭୁକ୍ତ। ଓକେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ପାଠ୍ୟପୁସ୍ତକ ନା ପୁରାଣରୁ ନା ଆନନ୍ଦଦାୟକ ପୁସ୍ତକରୁ ନା କାବ୍ୟ କବିତାରୁ? ତ ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଇଥାଏ ଯଦି କହିବି, ତ କରେକ୍ଟ ଆନ୍ସର୍ କ'ଣ ରହିବ? Correct answer option number C, ଆନନ୍ଦଦାୟକ ପୁସ୍ତକ ବା ଆମେ କହିପାରିବା ବ୍ୟାପକ ପଠନ ବି ଅନ୍ତର୍ଭୁକ୍ତ ରହିବ। ଓକେ, ବ୍ୟାପକ ପଠନରୁ ଶିଶୁ ଆନନ୍ଦ ପାଇଥାଏ, ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ପାଠ୍ୟପୁସ୍ତକ ନା ପାଠ୍ୟୋତ୍ତର ପୁସ୍ତକ ନା ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? କ୍ୱେଶ୍ଚିନ୍ ରହୁଛି, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ?
ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଯାହାକି ପାଠ୍ୟେତର ପୁସ୍ତକ ଆବଶ୍ୟକ ଯଦି ଶିଶୁର ଜ୍ଞାନର ଅଭିବୃଦ୍ଧି କରିବାର ଅଛି। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶ୍ରେଣୀରେ କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ଅପସନ୍ ଏ ରହିବ ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ନା ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନା ନିମ୍ନତର ମାନସିକ ଶକ୍ତି ସମ୍ପନ୍ନ, ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ। ତ କେଉଁ କାଟାଗୋରୀର ବ୍ୟକ୍ତି ବା ଶିକ୍ଷାର୍ଥୀ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ଓକେ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନର ଶିକ୍ଷାର୍ଥୀ ବା ପିଲାମାନେ ବ୍ୟାପକ ପଠନ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। Importance question, most importance question କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବ୍ୟାପକ ପଠନର ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକ କି ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ନା ପାଠ୍ୟପୁସ୍ତକ ଉପରେ ଜ୍ଞାନ ରହିବା ଦରକାର, ନା ଉନ୍ନତ ସମାଜରେ ଚଳୁଥିବା, ନା ଭଲ ପିଲା ଥିବା ବିଦ୍ୟାଳୟର ଅଭିଜ୍ଞତା। ତ କ୍ୱେଶ୍ଚିନ୍ ରହୁଛି, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଆବଶ୍ୟକ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିଜର ବ୍ୟାପକ ଅଧ୍ୟୟନ ଥିବା ଦରକାର। ଓକେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଇମ୍ପୋର୍ଟାନ୍ସ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, କେଉଁଟି ତ୍ୱାତ୍ୱିକ ପଠନର କାର୍ଯ୍ୟ ନୁହେଁ? ଅପସନ୍ ଏ ରହିବ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, ନା କଠିନ ଶବ୍ଦର ବ୍ୟାଖ୍ୟା, ନା ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା। ତ ତ୍ୱାତ୍ୱିକ ପଠନର କାର୍ଯ୍ୟ ନୁହେଁ ପଚାରିଛି। ଓକେ, ଏଇ ଟାଇପ୍ର ଆପ୍ଲିକେବୁଲ୍ କ୍ୱେଶ୍ଚିନ୍ ଆପଣମାନେ ଫେସ୍ କରିବେ ଜେଟି ଏକ୍ଜାମ୍ରେ। ଓକେ, ତ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍ କି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ଏ ଗୋଟେ ତ୍ୱାତ୍ୱିକ ପଠନର କାର୍ଯ୍ୟ ନୁହେଁ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ନା ସ୍ୱଶିକ୍ଷଣ, ନା ଘୋଷିବା ପ୍ରଣାଳୀ, ନା ଉତାରି ନେବା ପ୍ରଣାଳୀ? ତ ଆଜିକାଲି କେଉଁ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ଆପଣମାନଙ୍କୁ କହି ରଖିବି, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଆଜିକାଲି ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ତ୍ୱାତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତ ଆନନ୍ଦଦାୟକ କଥା ଉଠିଲା ମାନେ ଆମେ ବ୍ୟାପକ ପଠନ କହିବା। ଓକେ, ଅପସନ୍ ନମ୍ବର ବି ଦେଖିବା ଯଦି କରେକ୍ଟ ଆନ୍ସର୍ ରହିବ। ଓକେ, ତ୍ୱାତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତ ଅପସନ୍ ନମ୍ବର ବି ରହିବ। ଓକେ, ଆନନ୍ଦଦାୟକ ଯଦି ଆମେ କହିବା, ବ୍ୟାପକ ପଠନ ହିଁ ଆନନ୍ଦଦାୟକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଅପସନ୍ ଏ ରହିବ ଶିଶୁ ଏହି ସମୟରେ ବିଶ୍ରାମ ନିଏ, ନା କଠିନ ଶବ୍ଦକୁ ଭାବିଥାଏ, ନା ବିଷୟବସ୍ତୁ ମନେ ରଖେ, ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି, ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ଓକେ, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ପଚାରିଛି, କେଉଁଟି ନୁହେଁ। ଓକେ, ଚିନ୍ତାଶକ୍ତିର ବିକାଶ, ନା ଯୁକ୍ତିଯୁକ୍ତର ବିକାଶ, ଯୁକ୍ତିଶକ୍ତିର ବିକାଶ, ନା କଳ୍ପନା ଶକ୍ତିର ବିକାଶ, ନା ଗଭୀର ରସାନୁଭୂତି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ କରେକ୍ଟ ଆନ୍ସର୍ ଅପସନ୍ ଡି, ଗଭୀର ରସାନୁଭୂତି ଆମେ କହିପାରିବା ପଦ୍ୟ ଶିକ୍ଷାଦାନର ଗୋଟେ ଉଦ୍ଦେଶ୍ୟ ବୋଲି। ଓକେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଯାହାକି ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ଗଭୀର ରସାନୁଭୂତି, ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ରହିବ ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ନା ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ଫ୍ରେଣ୍ଡସ୍, ପଚାରିଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କେଉଁଠି? ତ ଅପସନ୍ ନମ୍ବର ସି ଯଦି ଦେଖିବା ଆମେ, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ଏ ଗୋଟେ ଆମେ କହିପାରିବା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନାଭାବ ଦୂର କରିଥାନ୍ତି। ତ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? ତ ଦଳଗତ ଶିକ୍ଷାଦାନ ଫଳରେ କ'ଣ ସୁବିଧା ହୋଇଥାଏ କ୍ୱେଶ୍ଚିନ୍ ରହିଛି। ତ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ମୁଖ୍ୟ ଇମ୍ପୋର୍ଟାନ୍ସ କଥା ରହିବ, ପରସ୍ପର ଭିତରେ ସେ ଆଲୋଚନା କରିଥାନ୍ତି। ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସରଣୀୟ ଆବୃତ୍ତି କେଉଁ ସୋପାନରେ କରାଯାଏ? ଉପକ୍ରମ, ନା ଉପସ୍ଥାପନାରେ, ନା ଉପସ୍ଥାପନାର ଶେଷରେ, ନା ମୂଲ୍ୟାୟନ ସମୟରେ? ତ କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କ ରସାନୁସରଣୀୟ ଆବୃତ୍ତି କେଉଁ ସୋପାନରେ କରାଯାଇଥାଏ? ଛାତ୍ରଛାତ୍ରୀମାନଙ୍କର ଆବୃତ୍ତି କେଉଁ ସୋପାନରେ କରାଯାଇଥାଏ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଉପସ୍ଥାପନାର ଶେଷରେ। ପ୍ରଥମତଃ ଆବୃତ୍ତି ଆମର ଶିକ୍ଷକ କରିବେ, ତ ଉପସ୍ଥାପନା ଶେଷରେ ଆମର ଛାତ୍ରଛାତ୍ରୀମାନଙ୍କର ରସାନୁସରଣୀୟ ଆବୃତ୍ତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ରହୁଛି, ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଅପସନ୍ ଏ, ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ, ନା ଶବ୍ଦାର୍ଥ ଜାଣି ହୁଏ ନାହିଁ। ତ ଏ ଦୁଇଟା କ୍ୱେଶ୍ଚିନ୍ ଅପସନ୍ ରହିଲା ସେପଟ ପେଜ୍ରେ। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି। ତ ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ତ ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, କ'ଣ କହୁଛି ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ। Option A correct answer. ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ କ'ଣ ରହୁଛି ନା ମୂଲ୍ୟାୟନକୁ ଶିକ୍ଷଣ କ'ଣ ଜାଣିପାରନ୍ତି, ସରି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଅପସନ୍ ଏ, ଶିକ୍ଷଣ ଉପଲବ୍ଧି, ନା ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ନା ଛାତ୍ରର ଆଗ୍ରହ, ନା ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ତ ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷଣର ଉପଲବ୍ଧି କେତେ ଏବଂ ଶିକ୍ଷାଦାନ କେତେ ମାତ୍ରାରେ ସଫଳତା ହୋଇଛି, ତାହା ମୂଲ୍ୟାୟନରୁ ଜଣେ ଶିକ୍ଷକ ଜାଣିପାରନ୍ତି। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ, ଓକେ, କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ? ଅପସନ୍ ଏ ରହିବ କେତୋଟି ପ୍ରଶ୍ନ ପଚାରି, ନା ଛବି ପ୍ରଦର୍ଶନ କରି, ନା ଗଳ୍ପ କଥନ ମାଧ୍ୟମରେ, ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ। ତ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ ଆମେ କହିପାରିବା ଡାଇରେକ୍ଟଲି ସକ୍ରିୟାତ୍ମକ କାର୍ଯ୍ୟ କ'ଣ ନିଆଯାଏ। ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ ଆଗ ଆମେ ବିଷୟ ଭିତରକୁ ଟିକେ ପିଲାଙ୍କୁ ନେବା, ତାପରେ ଓକେ କବିତା ପ୍ରତି ଆମେ ଶିକ୍ଷାଦାନ କରିବା। ତ ପ୍ରଥମ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଅନୁରୂପ ଭାବ ଆଉ ଏକ କବିତା ମାଧ୍ୟମରେ ଆମେ କାବ୍ୟିକ ପରିବେଶ ସୃଷ୍ଟି କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଅପସନ୍ ଏ, ପଦ୍ୟ ଶିକ୍ଷାଦାନ, ନା ଗଦ୍ୟ ଶିକ୍ଷାଦାନ, ନା ଗଳ୍ପ ଶିକ୍ଷାଦାନ, ନା ବ୍ୟାକରଣ ଶିକ୍ଷାଦାନ। ତ ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ତ କରେକ୍ଟ ଆନ୍ସର୍ ଦେଖିବେ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ଗଦ୍ୟ ଶିକ୍ଷାଦାନ ଯୋଗୁଁ ଶବ୍ଦ ଜ୍ଞାନର ବୃଦ୍ଧି ଶିକ୍ଷାଦାନ ସମ୍ଭବ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ କହିପାରିବା, ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଉପରେ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ତ ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ଅପସନ୍ ଏ ରହିବ ଶବ୍ଦ ପ୍ରୟୋଗ ଜାଣିବା ପାଇଁ, ନା ଶବ୍ଦର ଅର୍ଥ ଜାଣିବାକୁ, ନା ଶବ୍ଦର ସୌନ୍ଦର୍ଯ୍ୟ ଜାଣିବାକୁ, ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ। କ୍ୱେଶ୍ଚିନ୍ ରହୁଛି, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଏ, ଶବ୍ଦ ପ୍ରୟୋଗ ଜାଣିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ Odia pedagogy ଉପରେ। ଯଦି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ଲାଗୁଥାଏ କି ହଁ ଆଗାମୀ ଜେଟି ଏକ୍ଜାମ୍ରେ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ଏସବୁ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଓଡ଼ିଆ ପେଡ଼ାଗୋଜି ବ୍ୟତୀତ ମ୍ୟାଥ୍ ପେଡ଼ାଗୋଜି ହେଉ ବା ଇଭିଏସ୍ର କଣ୍ଟେଣ୍ଟ ପାର୍ଟ ହେଉ ବା ଇଭିଏସ୍ର ସିଲାବସ୍ ପାର୍ଟ ହେଉ, ଓଡ଼ିଆ ଗ୍ରାମାର ହେଉ, ଓକେ, ଆର ଉପରେ ଆମେ MCQ discussion already କରିଛୁ। ଓକେ, କଣ୍ଟିନ୍ୟୁ ଚାଲିଛି, ଆପଣମାନେ ପ୍ଲେଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବେ। ଓକେ, ଭିଡ଼ିଓ ସେକ୍ସନ୍ ଯାଇ ମଧ୍ୟ ଦେଖିପାରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି MCQ ସହିତ ଦେଖା।